ଭାଷା ରାଷ୍ଟ୍ରୀୟ ଭାଷା ମାନ୍ୟତା ଦାବିରେ ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ହୋ ଭାଷାକୁ ଦ୍ୱିତୀୟ ରାଷ୍ଟ୍ରୀୟ ଭାଷା ମାନ୍ୟତା ଦାବିରେ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିଶାଳ ରାଲି ଘଟଗାଁ ହାଟ ପଡ଼ିଆଠାରୁ ଆରମ୍ଭ କରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପ୍ରାପ୍ତ ଖବର ଅନୁଯାୟୀ, ହୋ ଭାଷାକୁ ଦ୍ୱିତୀୟ ରାଷ୍ଟ୍ରଭାଷା ମାନ୍ୟତା, 500ରୁ ଅଧିକ ହୋ ଭାଷା ଶିକ୍ଷକ ନିଯୁକ୍ତି, ଅଙ୍ଗନବାଡ଼ିରେ ହୋ ଭାଷାରେ ଶିକ୍ଷାଦାନ ଓ ମାର୍ଗଦର୍ଶିକା ପ୍ରଚଳନ, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଓ କେନ୍ଦୁଝରରେ ଥିବା ଏହାର ଦ୍ୱିତୀୟ କ୍ୟାମ୍ପସରେ ହୋ ଭାଷା ପାଠ୍ୟକ୍ରମ ପ୍ରଚଳନ କରିବାକୁ କମିଟି ପକ୍ଷରୁ ଦାବି ନେଇ ଶୋଭାଯାତ୍ରାରେ ବାହାରିଥିଲେ। ସର୍ବଭାରତୀୟ ହୋ ଭାଷା କ୍ରିୟା କମିଟି କେନ୍ଦୁଝର ଜିଲ୍ଲା ଉପସଭାପତି ଦୁମ୍ବି ହନାଗା, କୋଷାଧ୍ୟକ୍ଷ ଜଳଧର ସିକ୍ରାଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକାଳା ଘଟଗାଁ ବ୍ଲକ ସଭାପତି ଓ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ଗାଗରାଇ, ଉପସଭାପତି ଶୁକଦେବ ବଦରା, ସହଦେବ ହନାଗା, ସମ୍ପାଦକ ଗୋବିନ୍ଦ ବାନ୍ଧିଆ, ବୁଦ୍ଧଦେବ କୁଦାଦାହା, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାମାଡ଼, ସିଙ୍ଗରାୟ ବାନାରା, ରାମେଶ୍ୱର ସୟ, ମନ୍ମଥ ପୂର୍ତ୍ତି, ପାଣ୍ଡବ ଚତମା, ବାମା ପୂର୍ତ୍ତି, ବିଶିକେଶନ ସୟ, ମାଙ୍ଗୁ ମୁଣ୍ଡା ଶୋଭାଯାତ୍ରା କରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କୁ ହୋ ସମାଜର ଚାରି ଦଫା ଦାବି ଉପରେ ଏକ ସ୍ମାରକପତ୍ର ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକାଳାର ସଭାପତି ପ୍ରହ୍ଲାଦ ଗାଗରାଇଙ୍କଠାରୁ ଏହି ସ୍ମାରକପତ୍ର ଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ବଡ଼ ଜାମୁପଶି ସରପଞ୍ଚ ଯମୁନା ମୁଣ୍ଡା, ଉପରଡିହା ସମିତି ସଭ୍ୟା ପାର୍ବତୀ ବାର୍ଲା, ଆନ୍ଦପୁର ହୋ ସମାଜର କୋର୍ଡିନେଟରଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡା ଛକରୁ ମୋଟର ସାଇକେଲରେ ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରି ଆଜି ଉଦଯାପନ ହୋଇଥିଲା। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।